କଟକ ସଦର ଥାନା ଅନ୍ତର୍ଗତ କୋରକୋରା ପଞ୍ଚାୟତସ୍ଥିତ ଏଟୁଆସାହି ଅଖିଳ ଭାରତୀ ଡ୍ରାମାଟିକ୍ କ୍ଲବ୍ ଦ୍ୱାରା ଗ୍ରାମ୍ୟ କଳାକାରମାନଙ୍କୁ ନେଇ ଦୁଇଦିନିଆ ନାଟକ ପରିବେଷଣ ହୋଇଯାଇଛି। ପ୍ରଥମ ରାତିରେ ସୁଖ ସଉତୁଣୀ ଦୁଃଖ ଭଗାରୀ ମଞ୍ଚସ୍ଥ ହୋଇଥିଲା। ମଞ୍ଚସ୍ଥ ନାଟକ ପରିବେଷଣ ପୂର୍ବରୁ ପୂଜ୍ୟପୂଜା ଓ ସମ୍ବର୍ଦ୍ଧନା ଉତ୍ସବ ନାଟ୍ୟଗୁରୁ ରାଜେଶ ଚନ୍ଦ୍ର ଓଝାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କୋରକୋରା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ପାତ୍ର ଯୋଗ ଦେଇଥିଲେ।
ଆପଣ ସମସ୍ତଙ୍କୁ ଧନ୍ୟବାଦ। ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏମିତି ଏକ ପବିତ୍ର ସନ୍ଧ୍ୟାରେ ମୋତେ ଉପସ୍ଥିତ ହେଇ ମଞ୍ଚରେ ଫେଲିସିଏଟ୍ କରିବାର ସୁଯୋଗ ଦେଇଥିଲେ, ସେ ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଆ କହିବି, ଯେମିତି ଆମ ଗ୍ରାମାଞ୍ଚଳରେ ଗୋଟେ ଅଲଗା ପ୍ରକାର ଟ୍ରାଡ଼ିସନାଲ୍ ଝଲକ ଥାଏ, ସେଇଟା କଣ୍ଟିନ୍ୟୁ କରୁ। ସଂସ୍କୃତି ନାଁରେ ଅପସଂସ୍କୃତି କେମିତି ନ ପଶି ଆସୁ, ସେ ପାଇଁ ଆପଣମାନେ ସମସ୍ତେ ଆମର ଯେଉଁ ଯୁବବନ୍ଧୁମାନେ ଅଛନ୍ତି, କଳାପ୍ରେମୀମାନେ ଅଛନ୍ତି, ସମସ୍ତଙ୍କୁ ଆଡ଼ଭାଇସ୍ କରନ୍ତୁ, ସେମାନେ ୟା ପାଇଁକି ଟିକେ କେମିତି ସଚେତନ ହେବେ। ଏବଂ ଆଜି ଆମେ ଆମର ବନ୍ଧଗୋସାଇଙ୍କ ପାଖରେ ଗୋଟେ ଡ୍ରାମାର ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ଆମେ ଯେମିତି ଆମର ସୁଦୂର ନନାଙ୍କ ସହିତ ଡିସ୍କସନ୍ କରିଛୁ, ସେ ବି ସହମତି ପ୍ରକାଶ କରିଛନ୍ତି, ଆଉ ଉପସ୍ଥିତ ସମସ୍ତ କଳାକାର ବନ୍ଧୁମାନେ ସହମତି ପ୍ରକାଶ କରିଛନ୍ତି। ତାକୁ ଆମେ 15 ଦିନ ମାସ ଭିତରେ ଗୋଟେ ମିଟିଂ କରି କେମିତି ଠିକ୍ସେ ହେଇପାରିବ, ଶୃଙ୍ଖଳିତ ଢଙ୍ଗରେ ହେଇପାରିବ, ସେଇଟା ପାଇଁ ଆମେ ସଜାଗ ହେବୁ ଏବଂ କରିବୁ। ମୋ ସହଯୋଗ ତ ନିଶ୍ଚିନ୍ତ ରହିବ, କାହିଁକି ମୁଁ ଏମିତି ଗୋଟେ ପିଲା, ମୋ ଗାଁ ଆଉ ମାଆକୁ ଭଲ ପାଇବା ପିଲା, ଆଉ ମୋ ଭଳିଆ ବହୁତ ପିଲା ଅଛନ୍ତି, ଯେମିତି ଦିଲୁ ହେଲା, ପ୍ରସନ୍ନ ସାର୍ ହେଲେ, ସୁଧୀର ନନା, ଆପଣ ସରପଞ୍ଚ, ଏଠି ଆମର ଜଣେ ମୋର ଭଉଣୀ ସରପଞ୍ଚ, ହଁ, ଏମାନେ ସମସ୍ତେ ଆମର ଗାଁକୁ ମାଆକୁ ଆମେ ସମସ୍ତେ ଭଲ ପାଉ। ଗାଁର ଉନ୍ନତି ହେଲେ ଆମକୁ ଲାଗିବ ଯେ ଆମେ ଭଲ ଜାଗାରୁ କିଛି ଉନ୍ନତି ହେଇଛି, ତେଣୁ ସହଯୋଗ ପୁରା ରହିବ।
ପୂର୍ବତନ କଳାକାର ଆଉ ଏବେକା କଳାକାର ଫରକ କ'ଣ ରହୁଛି?
ଏଇଟା ବଡ଼ ଡିଫିକଲ୍ଟ କୋଶ୍ଚିନ୍। ପୂର୍ବତନ କଳାକାର ଯେତେବେଳେ ଆମେମାନେ ଅଭିନୟ କରୁଥିଲେ, ମୋ ଭାଇ ପଛରେ ଅଛି, ନମସ୍କାର, ସେତେବେଳେ ଆମେମାନେ ବହୁତ ବଡ଼ ଫାଇନାନ୍ସିଆଲ କ୍ରାଇସିସ୍ର କୁ ଫେସ୍ କରୁଥିଲୁ, ପଇସାର ଅଭାବ ଥିଲା ସେତେବେଳେ। ଏବେ କିନ୍ତୁ ପଇସାର ଅଭାବ ନାହିଁ, ଏବେ ଅଭାବ ଅଛି ଯଦି କେବଳ ଶୃଙ୍ଖଳାର, ସହଯୋଗର। ତେଣୁ ସବୁବେଳେ ଯେଉଁଠି ମୋତେ ସୁଯୋଗ ମିଳେ ସେଇଥିପାଇଁ କହେ, ଆମେମାନେ ସମସ୍ତେ କେମିତି ଶୃଙ୍ଖଳିତ ହେବା। ଯଦି ଶୃଙ୍ଖଳିତ ହେଇପାରିବା ତାହେଲେ ସବୁ ଅନୁଷ୍ଠାନ ଆଗକୁ ଚାଲିବ ଏବଂ ନାଁ କରିବ। କାହିଁକି ଆମ ବିଗତ ଦିନମାନଙ୍କରେ ଆମେ ଦେଖିଥିବା ଅନେକ ଅନୁଷ୍ଠାନ, ଇଏ ସାଂସ୍କୃତିକ ଅନୁଷ୍ଠାନ ହେଉ କିମ୍ବା କ୍ରୀଡ଼ା ଅନୁଷ୍ଠାନ ହେଉ, ବହୁତ ପ୍ରକାର ଅନୁଷ୍ଠାନ ଅଛି ଯେଉଁଗୁଡ଼ାକ 4-5 ବର୍ଷ ପର୍ଯ୍ୟନ୍ତ ବଢ଼ିଆ ଫ୍ଲୋରିସ୍ କରିଛି, ବଢ଼ିଆ ନାମ କମେଇଛି।
ମୁଖ୍ୟବକ୍ତା ଭାବେ ସମାଜସେବୀ ତଥା ଶିଳ୍ପ ଉଦ୍ୟୋଗୀ ନରୋତ୍ତମ ପାତ୍ର ଯୋଗଦେଇ ଗ୍ରାମ୍ୟ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ପବିତ୍ର ବନ୍ଧଗୋସ୍ୱାମୀଙ୍କ ପୀଠଠାରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଏକ ଡ୍ରାମା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ପ୍ରସ୍ତାବ ରଖିବା ସହ ନିଜେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଘୋଷଣା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ରାଜେଶ ଚନ୍ଦ୍ର ଓଝା। ଆଜିର ନାଟକ ତାର ମୁଁ ନିର୍ଦ୍ଦେଶକ। ଆଉ ମୁଁ ନିଜ ପରିଚୟ ଦେବା ପୂର୍ବରୁ ପ୍ରଥମେ ମୁଁ ଚାହୁଁଛି, ମୋର ଜଣେ ବନ୍ଧୁ, ନିର୍ଦ୍ଦେଶକ ବନ୍ଧୁ ସରୋଜ ସାର୍ ଆମକୁ ଛାଡ଼ି ଚାଲିଗଲେ। ସେଇଟା ମୁଁ ନ୍ୟୁଜ୍ଟା ଏଇ 2-3 ଦିନ ତଳେ ପାଇଲି, ବହୁତ ଦୁଃଖ ଲାଗିଲା। ମୁଁ କିଛି ସମୟ ପାଇଁ ମୋ ରିହର୍ସାଲଟାକୁ ବନ୍ଦ କଲି। ତାଙ୍କ ସାଙ୍ଗେ ଅବଶ୍ୟ କେବେ ମୋର ଏମିତି କଥାବାର୍ତ୍ତା ଭଲ ଭାବେ ହେଇନି, କିନ୍ତୁ ତାଙ୍କ ନାଟକ ସେ ବିଷୟରେ ବହୁତ ଉଚ୍ଚକୋଟୀର ସେ ତାଙ୍କ ଡିରେକ୍ସନ୍ ଥାଏ ଏବଂ ମୁଁ ଦେଖିଛି ନାଟକ ମଧ୍ୟ। ଆଉ ଯାହା ବି ହେଲା, ଆଜି ମୁଁ ଗୋଟେ ବନ୍ଧୁକୁ ଆମେ ହରେଇ ବସିଛୁ, ତା ପାଇଁ ମୁଁ ଦୁଃଖିତ। ଆଉ ଆଜିର ନାଟକ ସେ ବିଷୟରେ କିଛି ପଦେ କହିବାକୁ ଚାହୁଁଛି। ସମାଜକୁ କିଛି ନୂତନ ଦିଗ ପାଇଁକି କିଛି ଆମେ ନିଜସ୍ୱ ବୁଦ୍ଧିରେ, ସ୍ୱଳ୍ପ ବୁଦ୍ଧିରେ, କାହିଁ ଆମେ ଏତେ ବଡ଼ ନିର୍ଦ୍ଦେଶକ ନୁହଁ କି ନିଜକୁ ନିର୍ଦ୍ଦେଶକ ଭାବେ ପରିଚୟ ଦେବା ପାଇଁକି, ତଥାପି ଚେଷ୍ଟା କରୁଛୁ କେମିତି ସମାଜକୁ ଆମେ କିଛି ନୂତନ ଜିନିଷ ଦେବୁ। ଲେଖକ ତ ଲେଖା ଲେଖିଦିଅନ୍ତି, କିନ୍ତୁ ସେଇ ଲେଖାର ଲେଖକଙ୍କର ଚିନ୍ତାଧାରାକୁ ନିଜ ଚିନ୍ତାଧାରା ସାଙ୍ଗେ କନଭର୍ଟ କରିକି ଆମେ କେମିତି ତାକୁ ଦର୍ଶକମାନଙ୍କ ପାଇଁ ପହଞ୍ଚେଇ ପାରିବୁ, ତା ପାଇଁ ଭରପୁର ଚେଷ୍ଟା କରୁଛୁ। ଆଉ ଗାଁ ଗହଳି ଯେଉଁ କଳାକାରମାନେ ଅଛନ୍ତି, ସେମାନେ ତ ପେଶାଦାର କଳାକାର ନୁହନ୍ତି।
ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ଭୋଇ, ନାହାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ନିରୁପମା ଜେନା, ହରିହନ୍ତା ସରପଞ୍ଚ ପଦ୍ମିନୀ ପ୍ରଧାନ, ସମିତି ସଭ୍ୟ ବୈକୁଣ୍ଠ ବେହେରା, ଗ୍ରାମ୍ୟ ସଭାପତି ପରମାନନ୍ଦ ଖଟୁଆ, କୋରକରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା କନକଲତା ଜେନା, ଗ୍ରାମ୍ୟ ମୁରବୀ ସୁଦର୍ଶନ ପଣ୍ଡା, ସଚିଦାନନ୍ଦ ଜେନା, ଲକ୍ଷ୍ମୀଧର ମହାରଣା, ଗୋବିନ୍ଦ ଚନ୍ଦ୍ର ବେହେରା ପ୍ରମୁଖ ଗ୍ରାମର ବୁଦ୍ଧିଜୀବୀ ମୁରବୀମାନେ ମଞ୍ଚରେ ଉପସ୍ଥିତ ଥିଲେ।
ମୋ ନାଁ ଶିବା କବାଡ଼ିଆ, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ମୁଣ୍ଡଟା ଜାମିନରେ ଅଛି, ରୋକଡ଼ା ନେଇଛି, କାମ କରୁଛି। ଏ ଶିବାର ସୁରତ ହିନ୍ଦୁସ୍ତାନୀ, ଲେକିନ ସାଲା ଖୋପଡ଼ି ପୁରା ପାକିସ୍ତାନୀ। ମୋ ନାଁ ଶ୍ରବଣ କୁମାର ଭୋଇ। ମୁଁ ଆଜି ଗୋଟେ ନେଗେଟିଭ୍ ଚରିତ୍ରରେ କରୁଛି, ଯାଇକି ଗୋଟେ ଏକ ଶିବା କବାଡ଼ିଆ ରୋଲ୍ର ସୁପାରି କିଲରରେ ଅଭିନୟ କରୁଛି। ଆମର ପ୍ରାୟତଃ ମୋ ପାଇଁ ଷ୍ଟେଜ୍ 4 ବର୍ଷ ମୋ ପାଇଁକି। ଆଉ ଆଗରୁ ଆମର ଅନେକ ଷ୍ଟେଜ୍ ହେଇଛି, କିନ୍ତୁ ମୋ ପାଇଁ ଏ ଷ୍ଟେଜ୍ ନୂଆ। ଆଜି ପରଫର୍ମାନ୍ସ ମା ସାରଙ୍କ କୃପାରୁ, ମୋ ଗୁରୁ ତାଙ୍କ, ମୋ ଗୁରୁ ଶ୍ରୀଯୁକ୍ତ ରାଜେଶ ଚନ୍ଦ୍ର ଓଝା, ତାଙ୍କ ଆଶୀର୍ବାଦରୁ ଭାବୁଛି ଭଲ ହେବ।
ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଅଞ୍ଚଳର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚସ୍ଥ ନାଟକ ସୁଖ ସଉତୁଣୀ ଦୁଃଖ ଭଗାରୀ ଉପସ୍ଥିତ ଦର୍ଶକମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ରାମ୍ୟ କଳାକାରମାନଙ୍କ ବଳିଷ୍ଠ ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଅଖିଳ ଭାରତୀ ଡ୍ରାମାଟିକ୍ କ୍ଲବ୍ ଏଟୁଆ ସାହିର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହୋଇଥିଲା। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।